ମର୍ଣ୍ଣିଂ ଗାଇସ୍, ଆଜି ଏକ ନୂଆ ସକାଳରେ ଆପଣମାନଙ୍କୁ ସ୍ୱାଗତ, ଡାଇରେକ୍ଟ ପୁରୀରେ ହିଁ। ଆଉ ଆମେମାନେ ପୁରା ରେଡ଼ି ହେଇକି ଗୋଟେ ଗୋଟେ ଗଞ୍ଜି ପ୍ୟାଣ୍ଟ ଗଳେଇ ଦେଇକି ଯାଉଛୁ ଏକାଥରେ ସମୁଦ୍ରରେ ଗାଧୋଇବାକୁ, କାରଣ ଯଦି ପୁଣି ମେକଅପ୍ ହେଇକି ଯିବୁ, ପୁଣି ଯାଇ ଗାଧେଇବୁ, ମେକଅପ୍ ଲସ୍, ପୁଣି ଶୌଚାଳୟକୁ ଯିବୁ ବଦଳିବା ପାଇଁ, ସେଇଟା ପୁଣି ଲସ୍।
ମେକଅପ୍ ଲସ୍।
ମାନେ ଏତେ କିଏ ଦେବ ଏଫର୍ଟ? ଡାଇରେକ୍ଟ ଆମେ ରେଡ଼ି ହେଇକି ଯାଉଛୁ, ଡାଇରେକ୍ଟ ଏବେ ସି ବିଚ୍ରେ ଯାଇକି ଦେଖାହେବା। Let's go. ପୁରୀରୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ବହୁତ ଦୂର। ତ ଆମ ଗୋଡ଼ କାଲି ଲିଟରାଲି ବୁଲି ବୁଲି ଯାଇଛି, ଥକି ଥକି ଗୋଡ଼ କହିଲା ନାଇଁ ରେ ନାଇଁ, ମୁଁ ଆଉ ଚାଲିବି ନାହିଁ। ତ ଆମେ ଆସି ଅଟୋ ଧରିଲୁ ଧାଇଁ ଧାଇଁ। ତ ଏବେ ଅଟୋରେ ଯାଉଛୁ ସି ବିଚ୍କୁ। ସମୁଦ୍ର କୂଳ ସାଇଡ଼ରେ ଠିଆ ହେଇକି ଖାଇବାର ମଜା, ଯୋଉ ପବନରେ ଚୁଟି ଉଡ଼ି ଯାଉଥିବ, ଚୁଟି ସାଇଜ୍ କରୁଥିବୁ। ଇଏ ଆମର ସୁନ୍ଦର ସି ବିଚ୍ ସାଇଡ଼୍ରେ ଆମେ ଠିଆ ହେଇକି ପହଞ୍ଚିଗଲୁ ସି ବିଚ୍ ସାଇଡ଼୍ରେ। ୱାଓ, କେତେ ସୁନ୍ଦର ପବନ ଆଉ ପୁରା ବଡ଼ ବଡ଼ ଲହଡ଼ି ଆସୁଛି। ମୁଁ ପୁରା ସି ବିଚ୍ଠୁ ବହୁତ ଦୂରରେ ଆସିକି ଏଠି ବସିଛି। ମାମି ହେରିକା ଆସିନାହାନ୍ତି, ତ ସେଥିପାଇଁ ମୁଁ ଯାଇନି। ସେଇ ଦୁଇ ଜଣ ଯାଇଛନ୍ତି। ମୁଁ ବ୍ୟାଗ୍ ଧରିକି ବସିଛି ଆଉ ୟାକୁ ବି ଧରିକି ବସିଛି। ବହୁତ ଧମାଲ ହେବାର ଅଛି, ମଜା ହେବାର ଅଛି। ସେଇ ଦୁଇଟା ଯାଇକି ଅଲରେଡ଼ି ଏନ୍ଜୟ। ବହୁତ ଗହଳି ଅଛି ସି ବିଚ୍। ଆମେ ଗୋଟେ ଖାଲି ଜାଗା ଦେଇକି ଅଛୁ, ସୋ that କି ଆମେ ଭଲରେ ଏନ୍ଜୟ କରିପାରିବୁ। ସେଟା ଆଗକୁ ବି ବହୁତ ଗହଳି ଅଛି, ଇଆଡ଼େ ବି ବହୁତ ଗହଳି ଅଛି। ମରୁଭୂମିରେ ଓଟ, କିନ୍ତୁ ସମୁଦ୍ର କୂଳରେ ବି ଓଟ। ମରୁଭୂମିକୁ ଆମେ ଯାଇପାରିବୁନୁ। ଆଉ ଲିଟରାଲି ଏତେ ବଡ଼ ବଡ଼ ଲହଡ଼ି ଆସୁଛି, ଆମେ ମନ୍ଦିରଟା ଭାସେଇ ନେଲା। ଆଟ୍ ଏ ଟାଇମ୍ ଆମ ଚପଲ ଆଉ ଫୋନ୍ରେ ବି ପାଣି ପଡ଼ିଗଲା। ମତଲବ ଆମେ ଯେଉଁଠି ବ୍ୟାଗ୍ ରଖିକି ଇଏ କରିଥିଲୁ, ସେଇଟା ବି ଆମର ଗଲା। ୱାଓ, ଏତେ ବଢ଼ିଆ ପବନ ହେଉଛି। ବୋଉକୁ ୱେଟ୍ କରୁଛୁ, ଜଲ୍ଦି ଆସେ ବୋଉ। ଗାଇସ୍, କଥାରେ ଅଛି ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ନୂଆ ଲାଗୁଥାଏ। ତ ଏଇ ସମୁଦ୍ର ବି ସେଇଭଳି, ତାକୁ ଯେତେ ବି ଦେଖ ମନ କୁଲୁକୁଲୁ।
ମନ କୁଲୁ କୁଲୁ।
ରିନୁକୁ ସମ୍ଭାଳିବା ଚକ୍କରରେ ମୁଁ ଭିଡ଼ିଓ କରିପାରୁନି ଗାଇସ୍। ତ ରିନୁକୁ କମେଣ୍ଟରେ ଯେତେ ଗାଳି କରିବା କଥା କରନ୍ତୁ, ଏ ଛୁଆଟି ଏତେ କୁଲକୁଲ ହେଉଛି, କାଳେ ଭାସିଯିବ, ତ ସେଥିପାଇଁ ତାକୁ ହିଁ ସମ୍ଭାଳୁଛି ମୁଁ। ନିଜେ ଟିକେ ଏନ୍ଜୟ କରିପାରୁନି। ତାକୁ ଜଲ୍ଦି କୁହନ୍ତୁ ଟିକେ, ସେ ଟିକେ ଦେଖି ଚାହିଁକି ରହିବ ଯେଉଁ କୁଲକୁଲ ହେଉଛି। ଆଉ ଲିଟରାଲି ଏତେ ବଡ଼ ବଡ଼ ଲହଡ଼ି ଦେଖିକି ମନ ତ ମୋର ବି କୁଲକୁଲ ହେଉଛି, ତାକୁ କ'ଣ କହିବି। ଆଉ ମାଉସୀ ଝିଅ ବି ତା ଭିତରେ, ମାନେ ତିନି ଜଣ ଯାକ କେହି କାହାଠୁ କମ୍ ନୁହେଁ। ତ ଡେଫିନେଟଲି ସମୁଦ୍ର କୂଳକୁ ଆସନ୍ତୁ ଆଉ ମନ ଭରିକି ବସନ୍ତୁ, ପବନ ଖାଆନ୍ତୁ, ଗାଧୋଇବାର ଅଛି ଗାଧାନ୍ତୁ, ଯାହା ବି କରିବାର ଅଛି କରନ୍ତୁ, କେହି ରେଷ୍ଟ୍ରିକ୍ସନ୍ କେହି କିଛି ବି ନାହିଁ। ଆମେ ଚାଲିଲୁ, ଆଉ ଟିକେ ପରେ ଆସି ଦେଖା ହେବା ଗାଇସ୍। ଟିକେ ଆଗକୁ ଯାଉନ।
ଚାଲୁନାହାନ୍ତି, ଏରା କଣ ଚି ଚି ହଉଛି? ଉ ହଉଛି ଏଠି ବସିକି।
ଫାଇନାଲି ମିଶନ ସକ୍ସେସଫୁଲ। ସମୁଦ୍ର କୂଳରେ ବି ଆସିକି ଏନ୍ଜୟ କରିଦେଲୁ। ପୁରୀ ମିଶନ ସକ୍ସେସଫୁଲ। ଆଉ ସେଇଠି ଯାଇକି ସିଆଡ଼େ ପାଣି ପଡୁଛି ମୋବାଇଲ, ଏତେ କୁଲକୁଲ ହନି।
ରଖିପାରିବେନି, କେହି ବି ରହିପାରିବେନି ସମୁଦ୍ରକୁ ଦେଖିକି। ଲିଟରାଲି ପୁରା ଥକି ଗଲୁଣୁ, ଆଉ ଦେହରେ ଏନର୍ଜି ନାହିଁ କିଛି କରିବାକୁ। ବାଏ ବାଏ ଗାଇସ୍, ଦେଖା ହବା ମନ୍ଦିରରେ।
ଗୋଟା ଖଣ୍ଡିଆ ବି ହେଇଯାଇଛି।
ଗାଇସ୍, ସୁଲଭ ନଳକୂଅରେ ଆସିକି ଗାଧୋଇବା ଡେଫିନେଟଲି। ସମୁଦ୍ରରେ ପୁରା ରଙ୍ଗ ହେଇ ହେଇ ଆସିଛୁ, ଅବସ୍ଥା ପୁରା ଢିଲା, ଟାଇଟ୍ ଟାଇଟ୍ ଢିଲା ସବୁ କିଛି ଗାଇସ୍। ଏବେ ଯିବୁ ଘରକୁ, ପୁଣି ଫ୍ରେଶ୍ ହେଇକି ଡ୍ରେସ୍ ପତ୍ର ଟିକେ ଭଲରେ ସଂସ୍କାରୀ ଝିଅ ହେଇକି ବାହାରିବୁ ମନ୍ଦିରକୁ ଯିବା ପାଇଁ। ବେସଂସ୍କାରୀ ହେଇକି ବୁଲୁଛୁ। ତ ଗାଇସ୍, ସମୁଦ୍ର କୂଳରେ ଗାଧଉ ଗାଧଉ ଆମେ ଆସି ପହଞ୍ଚିଗଲୁ ଏବେ ସ୍ୱର୍ଗଦ୍ୱାରରେ।
ଶେଷ ଠିକଣା ମୋର।
ଶେଷ ଠିକଣା ଯାବେ। ତ ଇଏ ହେଉଛି ଆମ ସ୍ୱର୍ଗ ପ୍ରାପ୍ତି ହୁଏ ଏଇଠି। ଯେଉଁ ମଣିଷ ମରିଗଲା ପରେ ତା ଶବର ଦାହା କଲେ ସ୍ୱର୍ଗ ପ୍ରାପ୍ତି। ଏଇଟା ତ ଜାଣିଥିବେ ଆପଣମାନେ, ଫିର୍ ବି ପୁରୀର ସ୍ୱର୍ଗଦ୍ୱାର ଅଲୋକ ଅଲେଖ ଅନୋକ ଅନୋକ। ତ ଇଏ ସ୍ୱର୍ଗଦ୍ୱାର ପୁରୀ, ଚାଲନ୍ତୁ ଦେଖିବା। ବହୁତ ଡେଭଲପ୍ ହେଇଯାଇଛି। ମୁଁ ଯେତେବେଳେ ଆସିଥିଲି, ଏଇଗୁଡ଼ା ସବୁ କିଛି ବିଲ୍ଡିଂ ଫିଲ୍ଡିଂ କିଛି ବନେଇ ନଥିଲେ, ବଟ୍ ଏବେ ବହୁତ ଡେଭଲପ୍ ହେଇଯାଇଛି। ଦେଖିବା ଚାଲନ୍ତୁ, କିଛି ଚାଲିଛି ନା ନାହିଁ ଶବ ସଂସ୍କାର।
ମାମା
ଏଇଟା ଭିଡ଼ିଓରେ ଆଣିବି, ଭିଡ଼ିଓରେ ଆଣିବି। କିଛି ଏଠି ଶବ ସଂସ୍କାର କରିବେ ବୋଲି କିଛି
ଶୁଆଉଛନ୍ତି, ତାପରେ ନେଇକି ପୋଡୁଛନ୍ତି। ଏଇଟା ଅନ୍ତିମ ବିଶ୍ରାମ। ଏଠି ପୋଡ଼ା ହଉଛି। ଶୁଣ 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 ଶୁଣ, ମୋ କଥା।
ଆକ୍ଚୁଆଲି ଏଇଠି ହିଁ ବସିଲେ ଆପଣ ଜାଣିପାରିବେ ଲାଇଫ୍ର ମିନିଂ, କାରଣ ମାନେ ମଣିଷ ଆମେ କେତେ ଲୋଭ କରୁଛେ, କେତେ କ'ଣ ନ କରୁଛେ, ବଟ୍ ଏଇଠି ହିଁ ଆସିକି ଆମ ବଡ଼ିଟାକୁ ଜାଳିଦେଲେ ସଇଲା, ସବୁ କିଛି ଏଣ୍ଡ ଏଇଠି। ତ ଏଇଟାକୁ ବହୁତ ଡେଭଲପ୍ କରିଦେଇଛନ୍ତି, ନମ୍ବର ବି କରିଦେଇଛନ୍ତି, ମାନେ ଆଟ୍ ଏ ଟାଇମ୍ ବହୁତ ଜଣ ଠିକ୍ରେ ସିରିଏଲ୍ ୱାଇଜ୍ ତାଙ୍କର ଶବ ସଂସ୍କାର କରିପାରିବେ। ସେଇଠି ଚାଲିଛି କରେଣ୍ଟଲି, ଚାରି ପାଞ୍ଚଟା ଜାଗାରେ ପୋଡ଼ା ଏବେ ଚାଲିଛି। ବୋଉ ହେରିକା ସେପଟେ ବସିକି ଦେଖୁଛନ୍ତି। ତ ଆମେ ଯିବା ଏବେ। ଏ ଛୁଆଗୁଡ଼ା ବହୁତ ହାଲିଆ। କହୁନୁ, ଦୂରକୁ ଯା, ଦୂରକୁ ଯା। ଦେଖିଲୁ ତାଣ୍ଡବ।
ମୁଁ ଥିଲାବେଳେ କିଛି ଆସିଲାନି, ଟିକେ ପଡ଼ିକି ଟିକେ ଖଣ୍ଡିଆ ହେଇଛି। ଆଉ ଟିକେ ମନ ମୋର କୁଲୁକୁଲୁ ହଉଛି, ଯିବା।
ଚାଲ ଯିବା। ଝାନ୍ସୀ ରାଗରେ ଗର ଗର ହେଲାଣି। ଛୁଆଟି ଗାଧେଇଲା ବେଳେ ଗାଧଉଥିଲା। ତ ଏବେ ସମୁଦ୍ର ଲିଟରାଲି ବହୁତ ବଡ଼ ବଡ଼ ଲହଡ଼ି ଆସୁଛି ଆଉ ଏତେ କୂଳକୁ ଆସିଗଲାଣି। ଆଗରୁ ଏଇ ଦୋକାନର ବହୁତ ସିଆଡ଼େ ଥିଲା, କିନ୍ତୁ ଏବେ ପୁରା ଆସିକି ରୋଡ଼ ସାଇଡ଼ରେ, ରୋଡ଼ ଏଇଠି ଜଷ୍ଟ ଆଣ୍ଡ ଏଇଠି ଅଛି। ତ ଚାଲ ଯିବା। ଗାଧେଇ ସାରିଲା ପରେ ରଙ୍ଗ ଅଲଗା ପ୍ରକାର। ଆଉ ଅଟୋ ଖୋଜି ଖୋଜି ମିଳୁନଥିଲା, ଫାଇନାଲି ଗୋଟେ ବ୍ୟାଟେରୀ ଅଟୋ ମିଳିଲା, ଜଣେ ଭାଇ ନେଇକି ଆସିଲେ। ଆଉ ସମୁଦ୍ର ଲିଟରାଲି ଏତେ ଅଶାନ୍ତ ଅଛି, ଆହୁରି ଯେତେ ଗାଧେଇଲେ ବି କହିଲେ ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ନୂଆ ଲାଗୁଥାଏ। ଏଇଟା ପୁରା ଆକ୍ୟୁରେଟ୍ ୟାକୁ ହିଁ ଦେଖିକି କୁହାଯାଇଥିଲା ମୋତେ ଲାଗୁଛି, କାରଣ ଲିଟରାଲି ସମୁଦ୍ର ଏତେ ଅଶାନ୍ତ ଅଛି। ସୋ ଗାଇସ୍, ସମୁଦ୍ରରୁ ଫେରିକି ଯେଉଁ ଅବସ୍ଥା ଆମର ଢିଲା ହେଇଯାଇଥିଲା, ବର୍ତ୍ତମାନ ଆମେ ଆଉ ଟିକେ ଟାଇଟ୍ କରିଦେଇଛୁ। ସେଥିରେ ଟିକେ ମେକଅପ୍ ଆଡ଼୍ କରିକି ଆଉ ପୁରା ଫ୍ରେଶ୍ ଫ୍ରାସ୍ ହେଇକି, ମୁଣ୍ଡରେ ଯେଉଁ ବାଲି ପଶିଥିଲା ସେ ବାଲିକୁ ବି ବାହାର କରୁଛୁ ଅଧା ଅଧା, ବାକି ଗାଁରେ ଗଲେ ବାହାରିବ, କାରଣ ଏଠି ବାହାର କରିବାକୁ ସମୟ ନାହିଁ। ଜଗାକୁ ପୁଣି ଦେଖିବାର ଅଛି ଆଗକୁ ଥରେ। ବୋଉ ହେରିକା ଅଲରେଡ଼ି ଶ୍ରୀମନ୍ଦିର ପାଖରେ ଅଛନ୍ତି। ଆମେ ଶ୍ରୀମନ୍ଦିର ପାଖକୁ ଏବେ ଯିବା। ଚାଲି ଚାଲି ଯାଉଛୁ, ଦେନ୍ ଅଟୋ କି କ'ଣ ଗୋଟେ ଦେଖିକି ଯିବା। ଆଉ ତ ଆଜି ପୁଣି ବଡ଼ଦାଣ୍ଡରେ ସେକେଣ୍ଡ ଡେରେ ନେତ ଦେଖାଯାଉଛି ଜଗାର। ଫୋନ୍ରେ ଏତେ ଖାସ୍ ଦେଖାଯାଉନି, ବଟ୍ ଦେଖନ୍ତୁ, ସେଇ ଆସିଲା ଆମ ନେତ ଜଗାର, ନୀଳଚକ୍ର ଦେଖାଯାଉଛି। ପୁରୀ ଆଉ କେତେ ବାଟ? ହେଇ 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 ନେତ ଦେଖାଯାଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ବୋଉ ହେରିକା ଅଲରେଡ଼ି ଯାଇକି ସେଇଠି ପହଞ୍ଚି ଯାଇଛନ୍ତି। ଆମେ ଯେହେତୁ ଯାଇକି ସମୁଦ୍ରରେ ଉଥଲୁ ମାତ ହେଉଥିଲୁ, ଆମକୁ ଛାଡ଼ି ଦେଇକି ପଳେଇଛନ୍ତି। ତ ଆମେ ତାଙ୍କ ପାଖକୁ ଏବେ ଯିବା।
ଆସିକି ପହଞ୍ଚିଗଲୁ। ଏବେ ଯାଇକି ଜୋତା ଆଉ ଫୋନ୍ ଥୋଇ ଦେଇକି ପୁଣି ଯିବା ଜଗା ପାଖକୁ, କାରଣ ତା ପାଖକୁ ତ ଫୋନ୍ ଆଉ ଜୋତା ଆଲାଉ ନାହିଁ। ଆଉ ଏତେ ବଡ଼ ଲମ୍ବା ଲାଇନ୍ ଦେଖୁଥିବେ, ଯେତେବେଳେ ବି ଆସ ଜଗା ପାଖକୁ ଲାଇନ୍ରେ ତ ଠିଆ ହେବାକୁ ପଡ଼ିବ। ଏସବୁ ବ୍ୟାରିକେଡ଼ କ୍ରସ୍ କରିକି ଯିବାକୁ ପଡ଼ିବ। ଜଗା ପରୀକ୍ଷା ହିଁ ନେଉଛି ଖାଲି। ତ ଯିବା ଏବେ ଜଗା ପାଖକୁ। ଏବେ ଜଗନ୍ନାଥଙ୍କ ମହାପ୍ରସାଦ ସେବନ ଟାଇମ୍, ତ ଦର୍ଶନ ବନ୍ଦ କରିଦେଇଛନ୍ତି, ସେଥିପାଇଁ ଆମେ ଆସିକି କିଛି ଆଉ ଖାଇନେବା, ତାପରେ ଯାଇକି ଯିବା। ଗୋଟେ ଭଲ ହୋଟେଲରେ ଆସି ବସିଛୁ, ଶୁଦ୍ଧ ଶାକାହାରୀ ଅରୁଆ ଡାଲମା। ହଁ, ରେଟିଂ ସେଇ ଏତେ ବି ଭଲ ନାହିଁ, ଅଧା ଖାଇଛୁ ଆଉ ଅଧା ଖାଇଲା ବେଳକୁ ଶୁଣୁନାହାନ୍ତି। 10ରୁ 3, ବଟ୍ ଭଲ ଅଛି, ଶାଗଟା ବହୁତ ଭଲ ଅଛି। ଯେତେବେଳେ ବି ଦେଖ ଲୋକ ହିଁ ଲୋକ, ଯୁଆଡ଼େ ବି ଦେଖ ଲୋକ ହିଁ ଲୋକ। ଯାଇଥିଲୁ ଆମେ ଦିନ ବେଳା, ଏବେ ପୁରା ରାତି ହେଇଗଲାଣି, ଏତେବେଳେ ହିଁ ଆସିଛୁ। ମାନେ ପୁରା ଜଗାକୁ 3 ଥର କଣ୍ଟିନ୍ୟୁଅସଲି ଦର୍ଶନ କଲୁ, ଅଭଡ଼ା ବି ଖାଇଲୁ, ପୁରା ପେଟ ପୁରା ଅଭଡ଼ା। ଫ୍ରିରେ ଜଣେ ନନା ଦେଲେ ଅଭଡ଼ା, ଖାଇଲୁ। ମାନେ ମୋତେ ଲାଗୁଛି ଜଗା ଆଣିକି ଦେଲା ବୋଧେ। ଦେନ୍ ମୋବାଇଲ ଧରିକି ଏବେ ଚାଲିଲୁ। ସକାଳୁ ଯାଇଥିଲୁ ଗାଇସ୍, ଏଇଠି ଜଗନ୍ନାଥ ମନ୍ଦିର ଏବେ ବି ଅଛି, ପୁରା ରାତି ହେଇଗଲାଣି। ଆଉ ଯାଇକି ତ ସେଇ ଦେଖୁଛୁ ଆଉ ଜଗାକୁ ଆଉ ଯେତେ ଦେଖିଲେ ବି ମନ ଭରୁନି ସେଇଭଳିଆ। କେତେଥର ଦେଖିଛ ଜଗାକୁ? ଏକ୍ସପିରିଏନ୍ସ କୁହ।
5, 2, 7, 8 ଥର, 9 ଥର, 10 ଥର।
8 9 ଥର। ଭାଇ ସେ ମାନେ ଛୁଆବେଳୁ ଆଜି ପର୍ଯ୍ୟନ୍ତ ଦେଖିନଥିଲା।
ବୁଲି ବୁଲି ବୁଲି।
ଯେଥର ଆପଣମାନେ ପୁରୀ ଆସିନଥିବେ, ସେ ସେଥର ଆଜି ଜଗନ୍ନାଥଙ୍କୁ ଦେଖିଛି, ମୋର ମନ ଭରି ଦେଖିଛୁ। ଏତେ ଗହଳି ଭିତରେ ବି ପୁରା ପ୍ରପରଲି ଦେଖିଛୁ। ଏଇ ଛୁଆଟି ବହୁତ ଷ୍ଟ୍ରଗଲ୍ କରି କରି ଜଗନ୍ନାଥଙ୍କୁ ଦେଖିଛୁ। ଆଉ ଜଗନ୍ନାଥଙ୍କ
ଜାଣିଛୁ ନା, ଏମିତି ଗଲି ଛୁଲିକି ଗଲି।
ବଞ୍ଚିବା ଚକ୍କରରେ ମାନେ ଚପଲ ତ ଏଠି ନେଉଛନ୍ତି ହଳାକା 10 ଟଙ୍କା, ପୁଣି ମୋବାଇଲ ଏତେଟା, 5 ଜଣ ଆଇଛୁ ମାନେ ମୋବାଇଲ 5ଟା, ବ୍ୟାଗ୍ ଗୋଟେ। ଭାଇ ଏଠି ଯଦି ସବୁଦିନ ଏତେ ଏତେ ଟଙ୍କା ଦେବୁ ତାହେଲେ 1000 ଟଙ୍କା ଆମର ଏଇଠି ସରିଯିବ। ତ ସେଥିପାଇଁ ଆମ ପ୍ଲାନିଂ ସବୁ କହିବି ସିକ୍ରେଟ୍, କେମିତି କମ୍ ପଇସାରେ ରଖିବେ ଆଉ ଏ ଚପଲ ବି କେମିତି ରଖିବେ। ତ ଏଇ ଭିତରେ ପୁରେଇ ରଖିଛୁ। 5 ହଳ ଚପଲ ଯାଇଥାନ୍ତା ଏନୁ 50 ଟଙ୍କା, 50 ଟଙ୍କା ସେଭିଂ। ଯୁଗାଡ଼ ଯୋଉଠିକି ବି ଯୁଗାଡ଼ ଯିବା ଆମେ ଯୁଗାଡ଼ ବନେଇଦେବା। ଏଇଟା ଆମର ଅଛି, ଆମେ ଯୋଉଠିକି ବି ଯିବୁ ଯୁଗାଡ଼ ବନେଇଦେବୁ। ଯୋଉ #RinuSonali and Shubh. Madam ଜଲ୍ଦି ଦିଅନ୍ତୁ, ପଇସା ବସୁଲ ହବନି ନହେଲେ।
ଓ ହଳ ହଳ ଜଙ୍ଗଲ କରୁଛି ବସି ଭିତରେ।
ତ ଏବେ ରାତି ତ ହେଇଗଲାଣି, ବଟ୍ କୁଆଡ଼େ ଗୋଟେ ଯିବା ପାଇଁ ପ୍ଲାନ୍ କରିବା, କାରଣ ଏତେ ଜଲ୍ଦି ରୁମ୍କୁ ଯିବାର ନାହିଁ, ବହୁତ ଆହୁରି ହାଲିଆ ହେବାର ଅଛି। ପୁରୀକୁ ତ ବହୁତ କଷ୍ଟରେ ଆସିଛୁ, ଜଗା ଡୋରି ଲଗେଇଛୁ, ତ ଆଉ କିଛି ଏକ୍ସପ୍ଲୋର କରିବାକୁ ଯିବା, ଦେଖିବା ନା ୟା ଫିର୍ ସେମ୍ ମଜା ନେବାକୁ ଯିବା, ଜଣା ନାହିଁ, ବଟ୍ ଯିବାର ଅଛି ମୋତେ। ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଡ୍ରୋନ୍ ନା ପଲିଥିନ୍ ଜରିଟା ଉଡୁଛି।
ପୁଣି ଆମେ ଆସିଲୁ ସି ବିଚ୍କୁ। ସେତେବେଳେ ବୁଲି ନଥିଲୁ, ମତଲବ ଖାଲି ଗାଧା ଗାଧି କରିଛୁ। ଆଉ ଯେତେବେଳେ ଦୋକାନ ବି ଖୋଲିନଥିଲା, ସକାଳ ଟାଇମ୍ରେ ଆସିଥିଲୁ ଯେତେବେଳେ ଆମେ ଆସିଥିଲୁ। ତ ଏଇସବୁ ଦୋକାନ ଏବେ ଖୋଲିଛି। ଏଠି ଶଙ୍ଖ ଫଙ୍ଖ ଏଇସବୁ ବହୁତ ବଢ଼ିଆ ମିଳେ, ହାତ ତିଆରି ଜିନିଷ ବି ବହୁତ ବଢ଼ିଆ ବଢ଼ିଆ ମିଳେ। ଆଉ ଆମେ ପପକର୍ନ ଟିକେ ଲିଟରାଲି ଖାଇବାକୁ ଆସିଛୁ। ଯଦି ବି ଆଖିରେ କିଛି ଭଲ ନୂଆ ଜିନିଷ ପଡ଼ିଗଲା ତ ଡେଫିନେଟଲି କିଣିବୁ। ଆଉ ଚିଙ୍ଗୁଡ଼ି, କଙ୍କଡ଼ା ଏଇସବୁ ଗୁଡ଼ା ମୁଁ ବହୁତ ମିସ୍ କରୁଥିଲା। ମୋର ତ ଏଗୁଡ଼ା ଦରକାର ନାହିଁ, ବଟ୍ ଏଇଗୁଡ଼ା ସବୁ ସମୁଦ୍ର କୂଳରେ ମିଳେ।
ଚିକେନ ପକୋଡ଼ା ଖାଇବୁ?
ହାଲିଆ ହେଇକି ବି ନାଇଁ, ମୁଁ ଫୁଙ୍କି ପାରିବିନି। ଏତେ ହାଲିଆ ହେଇବି କି ବୋଉ ଶଙ୍ଖ ଫୁଙ୍କି ଦେଉଛି, ବଟ୍ ମୋ ପାଖରେ ସେତିକି ପେସେନ୍ସ ନାହିଁ। ଏମିତିରେ ମୁଁ ଫୁଙ୍କି ପାରେ, ବଟ୍ ବହୁତ ଦିନ ହେଲା ଗାଁରୁ ପଳେଇ ଆସିଛି ତ ଫୁଙ୍କି ପାରୁନି। ବଟ୍ ବୋଉ ଏଠି ଲିଟରାଲି ଶଙ୍ଖ ଫୁଙ୍କି ଦେଉଛି। ଆମେ ଆସିକି ଏତେ ସମୁଦ୍ରର ମଜା ନେଲୁ ଯେ ଏମାନଙ୍କୁ ଇଗ୍ନୋର କରିଦେଲୁ। ଇଏ ଆମ ମରୁଭୂମିର କ'ଣ କହନ୍ତି ଜାହାଜ।
ଜାହାଜ।
ଆଉ ଆମେ ତାଙ୍କ ସହିତ ତ ବସିପାରିବୁନୁ, କାରଣ 100 ଟଙ୍କା ଲେଖା କହୁଛନ୍ତି। 100 ଟଙ୍କା ଦେଇ କିଏ ବସିବ? ବାସ୍ ତାଙ୍କ ପାଖରେ 2ଟା ସେଲ୍ଫି ନେଇଯାଉଛୁ ଫ୍ରିରେ।
ସ୍ମାର୍ଟ ହେଇଗଲାଣି, ତାର ବି ଆଧାର କାର୍ଡ ଅଛି।
ତାର ବି ଆଧାର କାର୍ଡ ଅଛି, ତାର ବି ଫୋନ୍ ପେ ଅଛି ଗାଇସ୍, ମୋଟର ବି ଫୋନ୍ ପେ ଅଛି। ଯିବା ଏବେ ଗୋଟେ ବାଲୁକା କଳା ହେଇଛି, ସେଇଟା ଦେଖିବା ପାଇଁ। Let's go. ରାତିରେ ସମୁଦ୍ର ତ ଆପଣମାନେ ଦେଖିପାରିବେନି, ବଟ୍ ୟାର ପବନ ବହୁତ ବଢ଼ିଆ, ସେଥିପାଇଁ ଏଠି ଆଉଥରେ ଆସିଯାଇଛୁ। 5 ଘଣ୍ଟା ଏଠି ବିତେଇ ସାରିଲା ପରେ ବି ଆହୁରି ଆସିଯାଇଛୁ। ଆଉ ଏଇଠି ହେଇଛି ଆମର ବାଲୁକା କଳା। ତ ଇଏ ଆମ ଓଡ଼ିଶାର ଫେମସ୍ ବାଲୁକା କଳା, ବାଲିରେ ହିଁ ସେ କରିଛନ୍ତି। ରାତି ଟାଇମ୍ ଏତେ ଲାଇଟ୍ ନାହିଁ, ବଟ୍ ସେ 2ଟା ଲାଇଟ୍ ଲଗେଇଛନ୍ତି।
ବନେଇଛନ୍ତି କିଏ?
ଏ ଭାଇ ହିଁ ଏଇଟା ବନେଇଛନ୍ତି। ଆଉ ଏଇଟା ସମୁଦ୍ରଠୁ ଦୂରରେ ଅଛି। ମୋତେ ଲାଗୁଛି କି ଦିନ ବେଳା ହେଇଥିଲା ମେ ବି ଏଇଟା ଆସିକି ସମୁଦ୍ର ଧୋଇଦେବ, ବଟ୍ ସେ ଗୋଟେ ପରଫେକ୍ଟ ଜାଗା ଚୁଜ୍ କରିଛନ୍ତି ଯେଉଁଟା ସମୁଦ୍ର ଆସିକି ଧୋଇ ପାରିବନି ଅବି। ବହୁତ ସୁନ୍ଦର ହେଇଛି। Comment please.